ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ବିଷୟ ସମୟ ଓ ଦୂରତା ଏବଂ ଇଏ ହେଉଛି ଆମର ଯେଉଁ ପଞ୍ଚମ ଶ୍ରେଣୀର ମାନସାଙ୍କ ଗଣିତ ରହିଛି, ସେ ମାନସାଙ୍କ ଗଣିତ ବହିର ଆମେ ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ ସବୁ ନୋଟିଫିକେସନ୍ ତୁମକୁ ମିଳିପାରିବ। ଓକେ, ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେ ସେଠାରେ ଜଏନ୍ ହେଇପାରିବ। ଓକେ, ଏବଂ ଯାହାର ଯଦି କିଛି ଗଣିତ ଡାଉଟ୍ ରହେ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ତ ସମୟ ଦୂରତା ଆରମ୍ଭ କରିବା ବର୍ତ୍ତମାନ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଇଏ ହେଉଛି ଆମର ମାନସାଙ୍କ ପ୍ରସୂନ ଯେଉଁ ରହିଛି ପଞ୍ଚମ ଶ୍ରେଣୀର ସମୟ ଦୂରତା। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 100 ମିଟର ହେଲେ ସେ ଟ୍ରେନ୍ 400 ମିଟର ଏକ ପୋଲକୁ 2 ମିନିଟରେ ଅତିକ୍ରମ କଲା। ସେ ପଚାରିଛି, ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ହେବ? ଦେଖ, ବର୍ତ୍ତମାନ ହେଲା ଆମର ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟ କେତେ ଦେଇଛି ନା, ଟ୍ରେନ୍ର ଦୈର୍ଘ୍ୟ ଏଠାରେ ରହିଛି 100 ମିଟର। କେତେ ମିଟର ରହିଛି? 100 ମିଟର। ତାପରେ ପୋଲର ଦୈର୍ଘ୍ୟ କେତେ ରହିଛି ନା, ପୋଲର ଦୈର୍ଘ୍ୟ ରହିଛି, ପୋଲର ଦୈର୍ଘ୍ୟ ଆମର ରହିଛି 400 ମିଟର। ଯଦି ପିଲାମାନେ ସେ ଗୋଟେ ପୋଲକୁ ଅତିକ୍ରମ କରୁଛି, ତାର ଅର୍ଥ ନିଜ ଦୂରତା ଆଉ ପୋଲର ଦୂରତା, ମୋଟ ଦୂରତାକୁ ସେ ଅତିକ୍ରମ କରୁଛି। ତା ଅର୍ଥ ମୋଟ ଅତିକ୍ରମ କଲା। ମୋଟ ଅତିକ୍ରମ କେତେ କଲା ନା, ମୋଟ ଅତିକ୍ରମ କରିଛି, ଇଏ ହେଲା 100 ମିଟର, ସିଏ ହେଲା 400 ମିଟର। ତାହେଲେ ଟୋଟାଲ କେତେ ଆସିଲା? ଟୋଟାଲ ଆସିଲା 500 ମିଟର। ଦେଖ, ପ୍ରଶ୍ନରେ ଆମକୁ ଦେଇଛି ଯେ ତାକୁ ସମୟ 2 ମିନିଟ୍ ଲାଗିଛି। ତାହେଲେ ସେ 2 ମିନିଟରେ ଅତିକ୍ରମ କଲା କେତେ ନା 500 ମିଟର। 2 ମିନିଟରେ ଅତିକ୍ରମ କଲା ସମାନ 500 ମିଟର। ଆମକୁ ପଚାରିଛି କ'ଣ ନା ଘଣ୍ଟା ପ୍ରତି ବେଗ କେତେ ହେବ। ଯଦି ଘଣ୍ଟା ପ୍ରତି ବେଗ ଆମେ ବାହାର କରିବା, ତାହେଲେ 1 ମିନିଟ୍ ପ୍ରଥମେ ବାହାର କର। 1 ମିନିଟରେ ସେ ଅତିକ୍ରମ କରିବ 500 ବାଇ 2 ମିଟର। ତାପରେ ଆମେ ବାହାର କରିବା 60 ମିନିଟରେ ଅତିକ୍ରମ କରିବ, ତ 500 ବାଇ 2 ଗୁଣନ 60, 60 କଟିଗଲେ 30, 5 ତିରିକି 15। ତାହେଲେ କେତେ ମିଟର ଆସିଲା? 15,000 ମିଟର, ବା ଆମେ ତାକୁ ଲେଖିପାରିବା 15 କିଲୋମିଟର। ତାହେଲେ ଆମର ଆନ୍ସର କେତେ ଆସିଲା ପିଲାମାନେ? 15 କିଲୋମିଟର। ତେବେ ଘଣ୍ଟା ପ୍ରତି ବେଗ ହେଉଛି ଟ୍ରେନ୍ର 15 କିଲୋମିଟର। ଆଶା କରୁଛି ସମସ୍ତେ ଏଇଟା ବୁଝିଯାଇଥିବ। 1 ନମ୍ବର ପ୍ରଶ୍ନ ଥିଲା, ବହୁତ ସହଜ ଥିଲା। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନକୁ ଆମେ ମୁଭ୍ କରିଯିବା। 2 ନମ୍ବର ପ୍ରଶ୍ନ ଥିଲା, ଦେଖ, ଗୋଟିଏ କାର୍ 10 ମିନିଟରେ 8 କିମି ବାଟ ଯାଇପାରେ, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ବହୁତ ସହଜ ଅଛି ପିଲାମାନେ। ଦେଖ, 10 ମିନିଟରେ ଯାଏ ସେ କେତେ ନା ଯାଉଛି 8 କିଲୋମିଟର। ଯଦି 10 ମିନିଟରେ 8 କିଲୋମିଟର ଯାଏ, ଆମେ କ'ଣ କରିବା? 1 ମିନିଟରେ ବାହାର କରିବା। 1 ମିନିଟରେ ଯାଏ କେତେ? 8/10 କିଲୋମିଟର। ଆମର ଘଣ୍ଟା ପ୍ରତି ବେଗ ବାହାର କରିବାର ଅଛି, ତା ଅର୍ଥ 1 ଘଣ୍ଟାକୁ 60 ମିନିଟ୍। ତେଣୁ 60 ମିନିଟରେ ଯାଏ ସମାନ 8/10 ଗୁଣନ 60, ଶୂନକୁ ଶୂନ କଟିଗଲା, 800 କେତେ? 48 କିଲୋମିଟର। ତାହେଲେ ସେ ଯେଉଁ ପଚାରିଛି ଘଣ୍ଟା ପ୍ରତି ବେଗ କେତେ ହେବ କାରଟିର, ନା ଘଣ୍ଟା ପ୍ରତି ବେଗ ଆସିଲା 48 କିଲୋମିଟର। ଦେଖିଲ ତ କେତେ ସହଜ ଗଣିତ, ଯଦି ଆମେ ଥରେ ବୁଝିଯିବା ଏଭଳିଆ ଭାବରେ ସହଜରେ କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର। ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 60 କିଲୋମିଟର ବେଗରେ ଯାଉଥିବା ବେଳେ ରେଳ ରାସ୍ତା କଡ଼ରେ ଥିବା ଏକ ତାର ଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କରେ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏଠି ଆମକୁ ମେନ୍ ମୁଦ୍ଦା ଜାଣିବାର ଅଛି ବା ମୁଖ୍ୟ ଜିନିଷ ଜାଣିବାର ଅଛି ଯେ ତାର ଖୁଣ୍ଟ, ଓକେ, ତାର ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୂରତାକୁ ଅତିକ୍ରମ କରିବା। ଓକେ, ତାର ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୂରତାକୁ ଅତିକ୍ରମ କରିବା। ତାହେଲେ ନିଜ ଦୂରତାକୁ ସେ କେତେ ସମୟ ଅତିକ୍ରମ କଲା ନା 6 ସେକେଣ୍ଡରେ। ସେ ପଚାରିଛି ଟ୍ରେନ୍ର ଦୈର୍ଘ୍ୟ କେତେ। ଆମେ ଜାଣିଛେ ଘଣ୍ଟା ପ୍ରତି ବେଗ ହେଉଛି କେତେ? 60 କିଲୋମିଟର। ତାହେଲେ ଏକ ଘଣ୍ଟାକୁ କେତେ ସେକେଣ୍ଡ ନା 3600 ସେକେଣ୍ଡ। ତାହେଲେ 3600 ସେକେଣ୍ଡରେ ଯାଏ କେତେ ନା 60 କିଲୋମିଟର, ତା ଅର୍ଥ 60,000 ମିଟର। ତାହେଲେ ଏକ ସେକେଣ୍ଡରେ ଯିବ 60,000 ବାଇ 3600। 2ରେ 0 2ରେ 0 କଟିଗଲା, 6 1 36, 6ରେ କଟିଲେ 100, 2ରେ କଟିଲେ 3, 2ରେ କଟିଲେ 50। ତାହେଲେ 50 ବାଇ 3 ମିଟର ଯାଏ ଏକ ସେକେଣ୍ଡରେ ନିଜ ଦୂରତା ସେ ଅତିକ୍ରମ କରିଛି କେତେ ନା 6 ସେକେଣ୍ଡରେ। ତାହେଲେ 6 ସେକେଣ୍ଡରେ ଯିବ, ବାହାର କରିବା କେତେ ଆସିବ ଆନ୍ସର। 6 ସେକେଣ୍ଡରେ ଯିବ ସମାନ 50 ବାଇ 3 ଗୁଣନ 6। 50 ବାଇ 3 ଗୁଣନ 6 କଲେ କେତେ ଆସିବ ନା 3 ଦୁଗୁଣେ 6 ଆମର କଟିଯିବ। 3 ଦୁଗୁଣେ 6 କଟିଗଲେ ଆନ୍ସର କେତେ ଦେଖ, 3 ଗୁଣନ 2 50 ଦୁଗୁଣେ 100 ମିଟର। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ଆମର କେତେ ଆସିଲା? ଟ୍ରେନ୍ର ଦୈର୍ଘ୍ୟ ହେଉଛି 100 ମିଟର। ଓକେ, ଆଶା କରୁଛି 3 ନମ୍ବର ମଧ୍ୟ ତୁମେ କ୍ଲିୟର ହେଇଯାଇଥିବ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ। ନବୀନ ଘଣ୍ଟାକୁ 20 କିମି ବେଗରେ ଦୌଡ଼ି 200 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ଦେଖ, 20 କିଲୋମିଟର ବେଗରେ ସେ ଦୌଡ଼ୁଛି, ତା ଅର୍ଥ 20 କିଲୋମିଟରକୁ 20,000 ମିଟର, 20,000 ମିଟରକୁ ଲାଗୁଛି କେତେ ନା 20,000 ମିଟରକୁ ଲାଗେ ଏକ ଘଣ୍ଟା। ଏକ ଘଣ୍ଟାକୁ କେତେ ସେକେଣ୍ଡ ନା 3600 ସେକେଣ୍ଡ। ସେଇଟା ମୁଁ ଲେଖିଲି, 20,000 ମିଟରକୁ ଲାଗେ 3600 ସେକେଣ୍ଡ। ତାହେଲେ ଏକ ମିଟରକୁ ଲାଗିବ କେତେ ନା 3600 ବାଇ 20,000। ଓକେ, ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ। ତାପରେ ଆମେ କ'ଣ କରିବା, ଆକୁ ଯଦି 2ରେ କାଟିବା 100 ହେବ, 2ରେ କାଟିଲେ 18, ପୁଣି 2ରେ କାଟିଲେ 50, ପୁଣି 2ରେ କାଟିଲେ 9। କେତେ ଆସିଲା? 9 ବିଭକ୍ତ 50 ସେକେଣ୍ଡ। ସେ କେତେ ଦୌଡ଼ିବାର ଅଛି ନା 200 ମିଟର। ତାହେଲେ ଏକ ମିଟରକୁ ଯଦି ଏତିକି, 200 ମିଟରକୁ ଲାଗିବ 9 ବାଇ 50 ଗୁଣନ 200। ତ 50 ଚଉ 100, 9 ଚଉକୁ କେତେ ଆସିଲା? 36 ସେକେଣ୍ଡ। କେତେ ସମୟ ତାକୁ ଲାଗିବ? 36 ସେକେଣ୍ଡ ଲାଗିବ। ଦେଖ, ପ୍ରଥମେ ମୁଁ କିଲୋମିଟରକୁ ମିଟର କରିକି ଲେଖିଲି, ଏକ ଘଣ୍ଟାକୁ ସେକେଣ୍ଡ କରିକି ଲେଖିଲି। ତେଣୁ ଲେଖିଲି 20,000 ମିଟରକୁ ଲାଗେ 3600 ସେକେଣ୍ଡ, ଏକ ମିଟରକୁ ଲାଗିବ 9 ବିଭକ୍ତ 50 ସେକେଣ୍ଡ ଆସିଲା, ଆଉ 200 ମିଟରକୁ ଆମର ଲାଗିଲା 3600 ସେକେଣ୍ଡ। ଓକେ, ଇଏ ହେଉଛି ଆମର 4 ନମ୍ବର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଆମେ 5 ନମ୍ବରକୁ ମୁଭ୍ କରିବା, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେବ। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ ହେଉଛି 50 ମିଟର। ଏହି ଟ୍ରେନ୍ଟି ଘଣ୍ଟା ପ୍ରତି 6 କିମି ବେଗରେ ଯାଇ 200 ମିଟର ଦୈର୍ଘ୍ୟ ଏକ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଓକେ, ଦେଖ ଏଠାରେ ଯଦି ଟ୍ରେନ୍ ପ୍ଲାଟଫର୍ମ ଅତିକ୍ରମ କରିବ, ଟ୍ରେନ୍ ପ୍ଲାଟଫର୍ମ ଅତିକ୍ରମ କଲେ କ'ଣ ଅତିକ୍ରମ କରେ ନା ଯେତେବେଳେ ପ୍ଲାଟଫର୍ମଟା ସେ ଅତିକ୍ରମ କରୁଛି, ପ୍ରକୃତରେ ସେ ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ, ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି। ସେ କହିଛି ପ୍ଲାଟଫର୍ମକୁ ଅତିକ୍ରମ କରିବାରେ କେତେ ସମୟ ଲାଗିବ। ହେଲେ ଆମେ ଜାଣିଛେ ଯେ ଟ୍ରେନ୍ର ଦୈର୍ଘ୍ୟ ଦେଇଛି କେତେ ମିଟର ନା 50 ମିଟର, ଆଉ ବେଗରେ ଯାଇ 200 ମିଟର ଏକ ପ୍ଲାଟଫର୍ମ, ତାହେଲେ ପ୍ଲାଟଫର୍ମ ହେଉଛି 200 ମିଟର। ତାହେଲେ ସେ ମୋଟ କେତେ ଅତିକ୍ରମ କରିବ? 200 ମିଶାଣ 50, 250 ମିଟର। କେତେ ସମୟ ଅତିକ୍ରମ କରିବ? କେତେ ବାଟ ସେ ଅତିକ୍ରମ କରିବ? 250 ମିଟର। ତାର ଘଣ୍ଟା ପ୍ରତି ବେଗ କେତେ ଅଛି? 6 କିଲୋମିଟର। 6 କିଲୋମିଟରକୁ ଯଦି ମିଟରରେ ଆମେ ଲେଖିବା କେତେ ଆସିବ ନା 6000 ମିଟର। 6000 ମିଟରକୁ ଲାଗେ, 6000 ମିଟରକୁ କେତେ ଲାଗିବ ନା 3600 ସେକେଣ୍ଡ। ତାପରେ ଆମେ ବାହାର କରିବା 1 ମିଟରକୁ ଲାଗେ 3600 ବାଇ 6000। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6 1 36, 6 ଦଶ 60, 2 ତିରିକି 6, 2 ପଞ୍ଚା 10, କେତେ ସମୟ ଲାଗିଲା? 3 ବିଭକ୍ତ 5 ସେକେଣ୍ଡ। ତାପରେ ଟୋଟାଲ କେତେ ବାଟ ଯାଇଛି? 250 ମିଟର। ତ 250 ମିଟରକୁ ଲାଗିବ, 250 ମିଟରକୁ କେତେ ଲାଗିବ ନା 250 ମିଟରକୁ ଲାଗିବ 3 ବିଭକ୍ତ 5 ଗୁଣନ 250। 5ରେ କଟିଗଲେ 50, 50 ତିରିକି 150 ସେକେଣ୍ଡ। ଓକେ, 150 ସେକେଣ୍ଡକୁ ଯଦି ଆମେ କ'ଣ କରିବା, ମିନିଟ୍ରେ ଲେଖିବା। ଦେଖ, 150 ବାଇ 60, ଶୂନ ଶୂନ କଟିଗଲା, 3 ଦୁଗୁଣେ 6, 3 ପଞ୍ଚା 15, 5 ବିଭକ୍ତ 2 ମିନିଟ୍। କେତେ ସମୟ ଲାଗିଲା? 5 ବିଭକ୍ତ 2 ମିନିଟ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଆଶା କରୁଛି ସବୁ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଏବଂ ଆମର ଫ୍ରି କୋର୍ସ ଗୁଡ଼ିକରେ ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ଆମର ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ରହିଛି, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଲର୍ଣ୍ଣର୍ସ ଚଏସ୍ ଆପ୍କୁ ଡାଉନଲୋଡ଼୍ କର, ସେଠାରେ ତୁମେ ଫ୍ରି କୋର୍ସ ଗୁଡ଼ିକ କରିପାରିବ। ତ ଆଜି ପାଇଁ ଏତିକି ପିଲାମାନେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.